ମେଷ ରାଶି, Temperance, Ace of Wands, Four of Wands। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। କିଛି ଦାୟିତ୍ୱର ସହିତ କାମ ମଧ୍ୟ କରିବେ। ଏପଟ ସେପଟ କରି କିଛି ବି କରିକି ଆଜି କମ୍ପ୍ଲିଟ୍ କରିଦେବେ କାମକୁ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ ଆକ୍ଟିଭ ରହିବ। କିଛି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। କ୍ୟାରିୟର ରିଲେଟେଡ଼ ଆପଣ ଆଜି ବହୁତ କିଛି ଚିନ୍ତା କରିବେ, ଆକୁ ଅଲଗା କରିବା ପାଇଁକି, କିଛି କାମ ନୂଆ କାମ କରିବା ପାଇଁକି ଏସବୁ ମାଇଣ୍ଡକୁ ଆଜି ଆସିବ। ଏଥିପାଇଁକି ଆପଣ ଆଜି କିଛି ସର୍ଚ୍ଚ କରନ୍ତୁ, କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ଆଗକୁ କିଛି କ୍ୟାରିୟର ଚେଞ୍ଜ ହେବ, କୌଣସି କାମ ଭଲରେ ହେବ। ଆପଣଙ୍କୁ ଆଜି ଏକ ସୁନ୍ଦର ଦାୟିତ୍ୱ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ବୃଷ ରାଶି, King of Wands, Ten of Cups, Ace of Pentacles। ଆପଣଙ୍କ ହାତକୁ ଆଜି ଅର୍ଥ କିଛି ଆସିବ, କିଛି ସେଲିବ୍ରେଟ୍ କରିବେ, କୌଣସି କଥାର ଆଜି ଆନ୍ସର୍ ବି ପାଇଯିବେ। ଭାଗ୍ୟକୁ ଚେଞ୍ଜ ପାଇଁକି ଷ୍ଟେପ୍ ନେବେ, ଦୂର ଯାତ୍ରା ବି କରିବେ। କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପୂଜା ପାଠ ମଧ୍ୟ କରିବେ। ଯଦି ପ୍ଲାନିଂ ଅଛି କିଛି ପବିତ୍ର ଜାଗାକୁ, ମନ୍ଦିରକୁ ପରିଦର୍ଶନ କରିବା ପାଇଁ ଯିବା ପାଇଁକି, ଏ କାମ ବି ଭଲରେ ହେଇଯିବ ଆଜି। ଆପଣ ହାୟର ଷ୍ଟଡ଼ିକୁ ପାଇଁକି କିମ୍ବା ଦୂର ଯାତ୍ରା ପାଇଁକି ଆଜି ଯଦି କିଛି ଷ୍ଟେପ୍ ନେବାକୁ ଅଛି ନିଅନ୍ତୁ, ଇଏ ବି ଭଲରେ ସୁରୁଖୁରୁରେ ଆଜି ଯାତ୍ରା ବି କମ୍ପ୍ଲିଟ୍ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:50। ଆପଣ ଆଜି ଦେବୀ ମାଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦି ଲଭର୍ସ କାର୍ଡ଼ ଆପଣଙ୍କ କାର୍ଡ଼ ଆଉ ରିଭର୍ସ ହିଁ ଆସୁଛି। ଆଜି ଆପଣ ନିଜର ନିଜେ ହିଁ କ୍ଷତି କିଛି କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଧାଁ ଦପଡ଼ କଲାବେଳେ କିମ୍ବା କିଛି ଆଜି ଯେଉଁମାନେ ସବୁ ଜିମ୍ ଯାଆନ୍ତି, ଦୌଡ଼ନ୍ତି, ଏସବୁ ଫିଜିକାଲି ଆକ୍ଟିଭିଟି କରିବା ବହୁତ ପସନ୍ଦ କରନ୍ତି, ଡ୍ୟାନ୍ସ ବି କରନ୍ତି, ଆପଣ ଆଜି ଅଧିକ କରନ୍ତୁ ନାହିଁ। ଲୋଭ କଲେ ଆଜି କିଛି ପାଦରେ ମୋଡ଼ି ହେଇଯିବା, କିଛି ପେନ୍ ଆସିବାର ପସିବିଲିଟି ଅଛି, ଦେଖି ଚାହିଁକି କରନ୍ତୁ। ଅଗ୍ନି ପ୍ରତି ଆଜି ସାବଧାନ ବି ରୁହନ୍ତୁ। କିଛି ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେଇପାରେ କିମ୍ବା ରୋଷେଇ କଲାବେଳେ କିଛି ଗରମ ଚେଙ୍କା ଲାଗିବା କିମ୍ବା ଗରମ ପାଣି ପଡ଼ିଯିବା, କିଛି ଆର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆଜି କିଛି କଥା ଜାଣିପାରିବେ, କୌଣସି ରିସର୍ଚ୍ଚ ମଧ୍ୟ କରିବେ। ଯେଉଁମାନେ ସବୁ ଆପଣଙ୍କୁ ବି ଭଲ ଲାଗେ ସିକ୍ରେଟ୍ ଜିନିଷ ଜାଣିବା, କୌଣସି ବିଶେଷ ମ୍ୟାଟରକୁ ଯେଉଁଟା ମାଇଣ୍ଡକୁ ଆସିଛି ତାକୁ ସହଜରେ ହଟାନ୍ତିନି, ନ ଜାଣିକି ତ ଛାଡ଼ିବେ ନାହିଁ। ଆଜି ଏଇ ଦିଗରେ ଦିଅନ୍ତୁ ସମୟ, କିନ୍ତୁ ଏକ୍ସେସ୍ ଦିଅନ୍ତୁ ନାହିଁ, ଆଉ କିଛି ନେଗ୍ଲେକ୍ଟ ହେଇଯିବ। ଆଜି ନିଜର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, Nine of Wands, the Chariot card ଆପଣଙ୍କ ନିଜ କାର୍ଡ଼, ଦ ହର୍ମିଟ୍ କାର୍ଡ଼। ଆଜି ପ୍ରଫିଟ୍ ମିଳିବ, ନିଜ ଲୋକ ସହିତ କନେକ୍ଟ ହେବେ, ନିଜର କିଛି ଯାତ୍ରା ଯଦି ଅଛି ଯାତ୍ରା ବି ଭଲ ରହିବ। ଆଜି ଭଲ ମନ୍ଦ ଆଜି ବାଛ ବିଚାର କରିକି ଆପଣ ଆଜି କିଛି ଷ୍ଟେପ୍ ବି ନେବେ, କିଛି ଡିଲ୍ ହେଇପାରେ। ପିଲାମାନଙ୍କ ସହିତ ବି ଖୁସି ରହିବେ। ଆପଣ ଆଜି କିଛି ଭଲ କାମ ମଧ୍ୟ କରିବେ, କୌଣସି ମ୍ୟାଟରକୁ ଆପଣ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି, ବହୁତ ଭଲ ଦିନ ବି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ସିଂହ ରାଶି, Two of Pentacles, Queen of Pentacles reverse ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କୁହନ୍ତି ଯଦି ଆପଣ ଆପଣା ହାତେ ଜିହ୍ୱା ଛିଦି, କିଏ ବି ଅଛି ପ୍ରତିବାଦୀ। ଯଦି ନିଜ ଜିଭକୁ ନିଜେ କାଟିଲେ ଆଉ କିଏ କ'ଣ କରିପାରିବ କି? ସେଥିପାଇଁକି ଆପଣଙ୍କୁ ମନା କଲେ ସତ୍ତ୍ୱେ ଆପଣ ଜାଣିଛନ୍ତି ଏଇଟା ରଙ୍ଗ, ଆଜି ନିଜ ଇଗୋକୁ ବୁଷ୍ଟ କରିବା ପାଇଁକି ସେଇ କାମ କରି ବସିବେ, ତେଣୁ ସେଇଆ ପରିଣାମ ହେବ। ସେଥିପାଇଁକି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ଯେତେ ବି କଷ୍ଟ ହେଉ ଦେଖିବେ ଆପଣ ଗୋଟେ କି ମାଷ୍ଟର କି ପାଇଯିବେ। ଆପଣ ନୁହଁ, ଯିଏ ବି ହେଉ, ଯଦି କୌଣସି ଜିନିଷରେ ସନ୍ଦେହ ଆସୁଛି, ଠିକ୍ ଭୁଲ ଜାଣିପାରୁନାହାନ୍ତି, ପ୍ରିନ୍ସିପୁଲକୁ ଯଦି ଫଲୋ କରିବେ, ଆପଣଙ୍କର ଗୋଟେ ଆଦତ ଚେଞ୍ଜ ହେଇଯିବ, ଆପଣ ସେଇ ଇନର୍ସିଆରୁ ବାହାରି ଆସିବେ ଯେଉଁଥିରେ ବାରମ୍ବାର ମିଷ୍ଟେକ୍ ଯେଉଁଟା କରୁଛନ୍ତି। ଆଜି ଆପଣଙ୍କ ପାଖେ ଭଲ ଅଛି, ମନ୍ଦ ଅଛି, ଦୁଇଟା ଯାକ ଦିଗ ମିଳିବ। କେଉଁଟା ଯିବେ ଆପଣ ଚଏସ୍ କରିବେ, ପ୍ରିନ୍ସିପୁଲକୁ କିମ୍ବା ଆପଣଙ୍କର ଇମୋସନକୁ, କାହାକୁ ବୁଷ୍ଟ କରିବେ ଆପଣଙ୍କ ଉପରେ ଆଜି ଡିପେଣ୍ଡ କରିବ। ଏହା ସତ୍ତ୍ୱେ ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ ଆଜି କିଛି ଚିନ୍ତିତ ହେବେ, ହେଲ୍ଥ ରିଲେଟେଡ଼ କେହି ଶତ୍ରୁ ମଧ୍ୟ ଆସିବେ, ଶତ୍ରୁକୁ ବି ଡିଲ୍ କରିବେ। ଏସବୁରେ ଆଜି ଟିକେ ପୀଡ଼ା ପାଇବେ, ସେଥିପାଇଁକି ସଜାଗ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, Three of Cups, Seven of Swords, Five of Swords। ଆଜି କିଛି ସେଲିବ୍ରେଟ୍ କରିବେ ଆପଣ। ଆଗ ପଛକୁ ଚିନ୍ତା କରିକି ପୁଣି ବହୁତ ଆଗେଇଲେଣି, ପୁଣି ପଛକୁ କାହିଁ ଚାହୁଁଛନ୍ତି? କିଛି ତ ସମାଧାନ ଆପଣଙ୍କୁ ଆଜି ମିଳିବ। ଏଣ୍ଟରଟେନମେଣ୍ଟ ବହୁତ ହେବ ଆପଣଙ୍କର। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କୌଣସି ଜାଗାକୁ ଯାଇପାରନ୍ତି। ଆପଣଙ୍କର ଆଜି କିଛି ଇଣ୍ଟରେଷ୍ଟ କାମକୁ ନେଇକି ଖୁସି ରହିବେ। କିଛି ରାଇଟିଂ କାମ କରିବା କିମ୍ବା କ୍ରିଏଟିଭ୍ ୱାର୍କ ଯେଉଁଟା କରନ୍ତି, ପସନ୍ଦ କରନ୍ତି, ସିଲେଇ କାମ, କିଛି ହାତର କାମ, ଏସବୁ କାର୍ଯ୍ୟକୁ ମଧ୍ୟ ଆଜି ସୁନ୍ଦର ଭାବରେ କରିବେ। ଆପଣଙ୍କର ଆଜି କିଛି ମନର କଥା ପୂରଣ ହେବ। ପିଲାମାନଙ୍କୁ ନେଇକି, ପିଲାଙ୍କ ପାଇଁ ମଧ୍ୟ ଆଜି ଡେଡିକେଟେଡ଼ ବି ରହିବେ। କିଛି ନଲେଜ ବି ପ୍ରାପ୍ତି ହେବ ଆପଣଙ୍କର। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 8:50। ଆପଣ ଆଜି ସୋରିଷ ତେଲ ଦାନ୍ତରେ ସବୁ ଲଗାନ୍ତୁ। ଦାନ୍ତ ବ୍ରସ୍ ଯେମିତି କରାଯାଏ, ସୋରିଷ ତେଲ ଲଗାଯାଏ, ଆପଣଙ୍କ ପାଇଁ ବହୁତ ଭଲ ରହିବ ଦିନ।
ମିଶ୍ର ବାବୁ, ଏଇ ରହିଲା ଝିଅ ବାହାଘର କାର୍ଡ, ନିଶ୍ଚୟ ଆସିବେ।
କାର୍ଡଟା ତ ବହୁତ ବଢିଆ ହେଇଛି, କୋଉଠୁ ଆଣିଲେ?
ଆମ ବାପୁଜୀ ନଗର ଗୁଞ୍ଜନରୁ, ଯାହାର ନୂଆ ବ୍ରାଞ୍ଚ ଡମଣାରେ ବି ଖୋଲିଛି। ସବୁ ଅକେଜନର କାର୍ଡ ମିଳେ, ଖାସ କରି ବାହାଘର କାର୍ଡସର ପ୍ରଚୁର କଲେକ୍ସନ୍ସ ଅଛି। ବାପୁଜୀ ନଗର ପାଣି ଟାଙ୍କି ନିକଟ, ଡମଣା, ଶୈଳେଶ୍ରୀ ବିହାର, ଭୁବନେଶ୍ୱର।
ତୁଳା ରାଶି, Six of Cups, the Queen of Wands, the Justice card, ଆପଣଙ୍କ ନିଜ କାର୍ଡ଼। ଆପଣ ଆଜି ନିଜ ୱାର୍ଲଡରେ ଡୁବି ରହିବେ, ଏଇଟା ହିଁ ବେଟର୍ ରହିବ। ଖାଇବା ପିଇବା, ରୋଷେଇ କାମ, ଏ କାମ କରିବେ, ଘର କାମ ସବୁ ଏ ଦିଗରେ ମଧ୍ୟ ଟାଇମ୍ ଦେବେ। ଗାଡ଼ି, ଭୂମି, ଘର କାମ ଏ ରିଲେଟେଡ଼ ଆପଣଙ୍କର ଆଜି କିଛି ନୂଆ କିଛି କାମ ମଧ୍ୟ କରିବେ। ଆଜି କିଛି ସାମାନ ମଗେଇ ପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ, ତା ସହିତ ପାରିବାରିକ ଲାଇଫକୁ ଏନ୍ଜୟ କରିବେ। ପୁରୁଣା ଜିନିଷକୁ ସଜାଡ଼ିବେ, ରଖିବେ, ପୁରୁଣା ମେମୋରି ସହିତ କନେକ୍ଟ ହେବେ। ମାଆଙ୍କୁ ନେଇକି କିମ୍ବା ମାତୃସ୍ଥାନୀୟ କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ମଧ୍ୟ ନେବେ। ଆପଣଙ୍କର କିଛି କିଣାକିଣି, ବଡ଼ ଇନଭେଷ୍ଟମେଣ୍ଟ କିମ୍ବା ଘର, ଗାଡ଼ି କନଷ୍ଟ୍ରକ୍ସନ୍ ଏଇ ରିଲେଟେଡ଼ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଆପଣଙ୍କ ପାଇଁ କିଛି ବେଟର୍ ରେଜଲ୍ଟ ମିଳିବ। ରିଅଲ୍ ଇଷ୍ଟେଟ୍ରେ ଯେଉଁମାନେ ବିଜନେସ୍ କରୁଛନ୍ତି, ଆପଣଙ୍କର ଆଜି କିଛି ଆଚିଭମେଣ୍ଟ ହେବ ବା କିଛି ଗୋଟେ କାମ ମଧ୍ୟ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, Five of Cups, the Tower card, Six of Wands। ଯାତ୍ରା ହେବ। ଆପଣଙ୍କର କୌଣସି ଲସ୍ ହେଇଥିଲା କିମ୍ବା ସେ ଜିନିଷକୁ କେମିତି ଆପଣ ସଜାଡ଼ିବେ, ଏସବୁ କଥାକୁ ଆପଣ ଆଜି ଏ ବିଷୟରେ ବହୁତ ଚିନ୍ତା କରିବେ। ବହୁତ ଇନଫର୍ମେସନ୍ ବି ଆଜି ଆପଣଙ୍କୁ ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କ ବି ଯାଇପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ପେପର ୱାର୍କ ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତି ଅନୁଭବ କରିବେ। ଆପଣଙ୍କର ବହୁ ଦିନର ଆଜି ରିସର୍ଚ୍ଚ ରେକମେଣ୍ଡେସନ୍ ମିଳିଯିବ, ଅର୍ଥାତ୍ କିଛି ସାଚୁରେଟ୍ ଟାଇମ୍ ଆସିଯିବ, ଯେଉଁଟାକି ରିଲାକ୍ସ ଫିଲ୍ କରିବେ ଆପଣ। ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ରିଲାକ୍ସର ଟାଇମ୍ ନୁହଁ। ଆପଣ ରିଲାକ୍ସ ନେବାକୁ ଚାହୁଁଛନ୍ତି, କିଛି ଖର୍ଚ୍ଚ ବାର୍ଚ୍ଚ ଅଛି, ଲସ୍ ହେଇଯିବ। ଆପଣଙ୍କର କୌଣସି କାମକୁ ନେଇକି ଆପଣ ଧାଁ ଧପଡ଼ କରିବାକୁ ଅଛି, ଏସବୁ କାମ କରିବେ। ବ୍ୟସ୍ତତା ଭିତରେ ଆପଣ ଆଜି ଟାଇମ୍ ସ୍ପେଣ୍ଡ ହେବ, କିନ୍ତୁ ଏତେ ବ୍ୟସ୍ତତା ଭିତରେ ବି ଆଜି ଗୋଟେ କିଛି ଭଲ କାମ ବି ହେଇଯିବ। ସେଇଟାକୁ ଆପଣ ଜାଣିପାରିବେ ସନ୍ଧ୍ୟା 6:30 ପରେ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ବି ଅଛି, ବହୁତ ଲେଟ୍ରେ ବି ମିଳିବ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ପାଦର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, the star card, ten of pentacles, six of swords। ଆପଣ ଆଜି ଷ୍ଟାର ଅଛନ୍ତି, ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କୁ ଆଜି ବହୁତ ସାରା ଖୁସି ମିଳିବ, ସେଲିବ୍ରେଟ୍ କରିପାରନ୍ତି। ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର୍ ବି ବହୁତ ଭଲ ରହିବ। ଆଜି ମନର କଥା କିଛି ପୂରଣ ହେବ, ଉପହାର ବି ମିଳିବାର ପସିବିଲିଟି ଅଛି, କୌଣସି କାମ ଆଗକୁ ବଢ଼ିବ। ଆପଣ ଆଜି ବହୁତ ଖୁସି ଅନୁଭବ କରିବେ, ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। ତା ସହିତ ଆଜି ମାଆଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି ଇଚ୍ଛା ଆଜି ଆଗକୁ ବଢ଼ିବ ବା ପୂରଣ ହେବ, କିମ୍ବା କୌଣସି ଆଜି ଗୋଟେ ଶାନ୍ତି, ଆପଣ ଦିନକୁ ଶାନ୍ତି ଖୁସିର ଆଜି ଦିନ ଆପଣଙ୍କର ସ୍ପେଣ୍ଡ ହେବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:50। ଆପଣ ଆଜି ଦେବୀ ମାଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ତ ten of swords, three of wands। ଆପଣଙ୍କର ସେ ଦକ୍ଷତା ଅଛି, ଫ୍ୟୁଚର୍ ଥିଙ୍କିଂ କରିପାରିବେ, କରିବେ, ଜାଣିଛନ୍ତି, ଜାଣିକି ଆଜି ମିଷ୍ଟେକ୍ କରିକି ବସିଥିବେ। ଆଜି କନସ୍ପାରିସିରେ ଫସି ଯାଇପାରନ୍ତି। ଆପଣଙ୍କୁ ଆଜି କିଏ ବାଧା ଦେଇପାରେ, ଧୋକା ଦେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଅଥରିଟି ଟାଇପ୍ର ଲୋକ ଯାହାଙ୍କୁ ଆପଣ ବିଶ୍ୱାସ କରିପାରିବେ ନାହିଁ, ଭରସା ବି କରିଛନ୍ତି, ତାଙ୍କଠାରୁ ଆଜି କିଛି ନାସ୍ତି ବାଣୀ ଶୁଣିବାକୁ ପଡ଼ିପାରେ। ଖର୍ଚ୍ଚ ବାର୍ଚ୍ଚ ଅଛି, ନିଦ ବି ଭଲରେ ହେବନି ଆପଣଙ୍କର। ଆଜି ଆଣ୍ଠୁ, ପାଦ, ଜଏଣ୍ଟ ପେନ୍ ହେବାର ପସିବିଲିଟି ଅଛି। ହେଲ୍ଥର କେୟାର ନିଅନ୍ତୁ, ମେଡ଼ିକାଲ ଯିବାର ବି ପସିବିଲିଟି ଅଛି। କୌଣସି କଥାକୁ ନେଇକି ଆଜି ଆପଣ କିଛି ଲସ୍ କରିବେ, ଦେଖି ଚାହିଁକି ଆଜି କିଛି ଇନଭେଷ୍ଟମେଣ୍ଟ କରନ୍ତୁ, ଆଦୌ ନ କରିବା ବି ଭଲ ରହିବ। କୌଣସି କଥାରେ ଆଜି ଆପଣ ଠିକ୍ ଡିସିସନ୍ ନେଇପାରିବେନି, ସେଥିପାଇଁ କି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦଶରଥ କୃତ ଶନି ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମୀନ ରାଶି, king of swords, the page of swords, the emperor। A card indicate କରୁଛି ଆପଣଙ୍କର ଆଜି ଗୋଟେ ମନର କଥା ପୂରଣ ହେବ। ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନେ ପବ୍ଲିକ୍ କଣ୍ଟାକ୍ଟରେ କାର୍ଯ୍ୟ କରୁଛନ୍ତି, ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। କିଛି କଣ୍ଟାକ୍ଟ ଆପଣଙ୍କର କିଛି ଲାଭ ଦେବ। ପରିଶ୍ରମର ଫଳ ବି ଆଜି ମିଳିଯିବ। ବିଭିନ୍ନ ଯାହାର ଯେଉଁ ଫିଲ୍ଡରେ ଯେଉଁ କାମ ସବୁ କରୁଛନ୍ତି, ସେଇ ଫିଲ୍ଡ ରିଲେଟେଡ଼୍ ଆପଣଙ୍କୁ ଆଜି କୌଣସି ଲୋକ କିଛି ଗୁଡ୍ ନ୍ୟୁଜ୍ ଦେବେ ଆଉ କିଛି ହେଲ୍ପ କରିବେ। ତା ସହିତ ଆପଣଙ୍କର ପାରିବାରିକ ଲାଇଫକୁ ନେଇକି ଆଜି କିଛି ରିଲାକ୍ସ ଫିଲ୍ କରିବେ। କୌଣସି ଅସୁବିଧା ଆଜି ଦୂର ହେଇଯିବ। ଆପଣ ଆଜି ଅଧିକ ସମୟ ବାହାରେ କଟେଇବେ, କାରଣ ଆପଣ ସାଙ୍ଗସାଥି, କିଛି ଲୋକ, ଅତି କ୍ଲୋଜ୍ ପର୍ସନ୍ ଆପଣଙ୍କର କିଛି ସେୟାର କରିବେ କୌଣସି ମନର କଥାକୁ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣ ଆଜି ଲବଙ୍ଗ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।